ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ ମୋତି କରିଲେ ତପ କରଇ। ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏମନ୍ତ କହି ବନମାଳୀ ସୁସ୍ୱରେ ବଜାନ୍ତି ମୁରଲୀ। ତୋରେ ଶରଣ ଗଲି ରେ ମୁରଲୀ ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ ରେ ମୁରଲୀ। ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ରାଧିକା ବଲି ରେ ମୁରଲୀ ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ ରେ ମୁରଲୀ। ମୁରଲୀ ତୋର ଏତେ ବଡ଼ାଇ,
ଶେଷ ହେଇପାରେ ନ ହେଇପାରେ।
ହଉ।
ଖାଲି ଯଦି ସାଧା ସିଧାରେ ପଳେଇବା, ଏକରେ ଆପଣମାନେ ରସଗୋଲା ଖାଇବା ଲୋକ, ମୁଁ ବରା ନେଇକି ଦେବି, ଭଲ ଲାଗିବ?
ନା।
ଚେଷ୍ଟା କରିବି ରସଗୋଲା ଦବାକୁ। ପକେଟରେ ତ ପଇସା ନାହିଁ ଆଜ୍ଞା, ଗରିବ ପାଲାଟା।
କିଛି ନାହିଁ।
କାଇଁ ପାଟି କରୁଛୁ? ହଉ ଆଜ୍ଞା, ମୁଁ ଆରମ୍ଭ କରୁଛି, ଯୋଉ ପର୍ଯ୍ୟନ୍ତ ଟେକି ଯାଉ। ପର ଉପକାର ଜୀବନ ଦାନ। କଷ୍ଟ ହଉଛି କି ରେ?
ନାଇଁ ସାର୍, କଷ୍ଟ ହଉଛି।
କଣ ଗୋଟା ବୁଢାଟାକୁ କଷ୍ଟ ହଉନି, ତମକୁ କିଏ ହଉଛି? ଅବନୀ ଉଜ୍ଜଳ, ଅବନୀ ଉଜ୍ଜଳ, କରେ ଚମୁଆ ଦୀପ, କରେ ଚମୁଆ ଦୀପ, ଦହିନୀ ବାପା।
ଓହୋ।
ଏହାର ଲେଖକ ହେଲେ
କବି ସୂର୍ଯ୍ୟ ବଳଦେବ।
କବି ସୂର୍ଯ୍ୟ ବଳଦେବ ରଥ।
ବହି ଚନ୍ଦ୍ରକଳା।
ବହିର ନାଁ ହେଲା ଚନ୍ଦ୍ର କଳା।
କଳା।
ପରୋପକାରಂ ସ୍ୱର୍ଗାୟ।
ପର ଅପକାରಂ ଚ
ପରାପକାରಂ ନରକାୟ। ପରର ଯିଏ ଉପକାର କରେ, ସେ ଆଜ୍ଞା ସ୍ୱର୍ଗ ଲାଭ କରେ। ପରର ଯିଏ ଅପକାର କରେ, ସେ ନର୍କରେ ପଡ଼ିବ।
ନର୍କରେ ପଡେ। ଆଜ୍ଞା।
ୟାର ଉଦାହରଣ ଚନ୍ଦ୍ର ଆଉ ଦୀପ। ଚନ୍ଦ୍ର ଆକାଶରେ ଜନସମାଜର ମଙ୍ଗଳ ପାଇଁ କି ଆଲୋକ ଦିଏ,
ନିଜ ଅପଘନକୁ ଦଗ୍ଧୀଭୂତ କରୁଛି।
ନିଜ ଅପଘନକୁ ଦହି ଦଉଛି, ଛିଡୁଛି, ବଢୁଛି। ପରନ୍ତୁ ଦୀପ ଜଳି ଜଳି ବଳିଟା ସରୁଛି, ତେଲ ସରୁଛି, ତାର କିଛି ଲାଭ ହଉଛି କି?
ନା।
କାହିଁକି? ମହାପୁରୁଷ ମାନେ ପରର ମଙ୍ଗଳ ପାଇଁକି ନିଜର ଜୀବନକୁ ଉତ୍ସର୍ଗ କରିଥାନ୍ତି।
ଆଜ୍ଞା।
ଏଇଭଳିଆ ମୋର ଜଗତରେ କିଏ ଜଣେ ବ୍ୟକ୍ତି ଥିଲା, ଅନ୍ୟର ମଙ୍ଗଳ ପାଇଁକି ଏଥିରେ ନିଜର ଜୀବନକୁ ଦାନ କରିଦେଇଛି। ତାରି ଉପରେ ମୁଁ ଗୋଟିଏ କାହାଣୀ ଟିକେ ସଂସ୍କୃତ ସାହିତ୍ୟରୁ ଉଦ୍ଧାର କରି ଆପଣମାନଙ୍କୁ କହିବା ପାଇଁ ଯାଉଛି।
ହଉ, ଧନ୍ୟବାଦ। ସେ ମହାପୁରୁଷ କିଏ?
ସେ ମହାପୁରୁଷ କିଏ?
ତାଙ୍କ
ସେ ମହାପୁରୁଷଙ୍କର ଲକ୍ଷଣ ହେଲା ଉଦୟତି ସବିତା ତାମ୍ର ତାମ୍ର ଅସ୍ତ ଭବେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତା ମେକ
ରୂପତା।
ଆଚ୍ଛା ପିଲେ, ସୂର୍ଯ୍ୟ ଉଦୟ ହେଲା ବେଳେ କୋଉ ବର୍ଣ୍ଣ?
ଲାଲ।
ତୋତେ ମୁଁ ପଚାରୁଛି, ଦାନ୍ତ ନଥିବା ଲୋକଟା ଯୋଉ କାଟିକି ଲାଲ ଲାଲ ମାନେ ନାଲି ବର୍ଣ୍ଣ। ଅସ୍ତ ହେଲା ବେଳେ ନାଲି ବର୍ଣ୍ଣ। ୟାରି ମାଧ୍ୟମରେ ଆମମାନଙ୍କୁ ସେ ଶିଖେଇ ଦଉଛନ୍ତି, ତମର ଯେତେବେଳେ ଧନ ବଢି ଯାଉଛି ସେତେବେଳେ ବିଭୋର ହେଇଯାନା, ଯେତେବେଳେ ଧନ ସରିଯାଉଛି ସେତେବେଳେ ନିଜକୁ ଛୋଟ ମନ କରେ ନା, ଆରେ କାହିଁକି?
ଦୁଃଖରେ ଭାଙ୍ଗି ପଡ।
ଶଗଡ଼ଟା ବୁହାଉଛ, ଚକଟା ଘୁରୁଛି ନା ନାହିଁ?
ଘୁରୁଛି।
ଚାଣକ୍ୟ ଗୋଟିଏ ଶ୍ଲୋକ କହିଲେ, ଚକ୍ର ନେବି କ୍ରମେଣ ଦୁଃଖମା ପତିତମ ଭବେ।
ଭବେ।
ଶଗଡ଼ ଚକ
ପହି ପହି
ପହି ତଳ ଉପର ହେଲା ପରି ଏ ଦୁନିଆରେ ଦୁଃଖ ଆଉ ସୁଖ ଦିଟା ଗତି କରି ଏଇଥିପାଇଁ କୁହାଯାଏ, ଆଜି ଯେ ରାଜେନ୍ଦ୍ର।
ଆଜ୍ଞା ଚାଲିଛି।
ବିଦ୍ୟାଧର କିଏ? ବିଦ୍ୟାଧର ଖର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନରା, ଦେବତା ମାନଙ୍କ ଠାରୁ ସାନ, ମନୁଷ୍ୟ ମାନଙ୍କ ଠାରୁ ବଡ। ସିଏ ହେଲେ ଯକ୍ଷ ବିଦ୍ୟାଧର।
ବିଦ୍ୟାଧର ଦେଶ।
ବିଦ୍ୟାଧର ଦେଶର ରାଜା ହେଲେ ଜୀମୂତ କେତୁ। ତାଙ୍କରି ପୁଅ ହେଲା ଜୀମୂତ ବାହନ। ରାଣୀଙ୍କ ନାଁ ହେଲା ପଦ୍ମାବତୀ।
ବତୀ। ଆଉ ଥରେ ସାରେ, ଦେଶ ନା?
ଦେଶ ନାଁ ବିଦ୍ୟାଧର ଦେଶ।
ରାଜାଙ୍କ ନାଁ?
ଜୀମୂତ କେତୁ।
ରାଣୀଙ୍କ ନାଁ?
ପଦ୍ମାବତୀ।
ପୁଅଟିର ନାଁ?
ଜୀମୂତ ବାହନ।
ଚାରି କଥା ସାର୍।
ଏ ପିଲେ, ପୁଅ କଣ କରେ ଜାଣିଛ?
ପୁଅ କଣ କରିବ?
ବାପ ମାଙ୍କୁ ବଡ ଦେବତା ବୋଲି କରି ଭାବେ। କାହିଁକି ରେ?
କାହିଁକି?
ମୁଁ ଶ୍ଲୋକ ମନେ ରଖିବାକୁ କହୁନି।
ନାଇଁ।
ମୁଁ ତମକୁ ଆସିକି ପାଲା ଶୁଣେଇବି, କିଛି ଶିକ୍ଷା ଦେବି। ମନୁ ନିଜେ କହିଛନ୍ତି, ଯୋଉ ମାତା ପିତରಂ ତେସଂ ସହେତେ ସମ୍ଭବେ ନୃଣାଂ ନ ତସ୍ୟା ସକୃତି ଏକା ଶନି ବନ୍ଧୁ ନିଷେବୟା। ମୋର ଭାଇମାନେ, ବାପ ମା ଜନ୍ମ କଲା ଦିନଠାରୁ ଏଡୁଟିଏ ଏଡୁଟିଏ କରି ଆଣିବା ପର୍ଯ୍ୟନ୍ତ ଯାହା କଷ୍ଟ ଅନୁଭବ କରିଛନ୍ତି, ସେହି ପୁଅ ଯଦି ମର ଜଗତରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ପିତା ମାତାଙ୍କର ଅକ୍ଷୁଣ୍ଣ ଭାବରେ ସେବା କରିବାକୁ ଯିବ, ଜୀବନ କାଳ ଭିତରେ ଗୋଟିଏ ମୁହୂର୍ତ୍ତ ହେଲେ ସୁଝି ପାରିବ ନାହିଁ।
ଋଣ ପରିଶୋଧ ନା ନା ନା।
ସେଇଥିପାଇଁ ମଧୁବାବୁ କହିଛନ୍ତି।
କଣ କହିଲେ?
ପ୍ରତ୍ୟକ୍ଷ ଦେବତା
ମଣିବ ହେ ଜନନୀ, ଜନକେ ଭରା ଜନନୀ, ଜନକେ କରୁଥିବ ସଦା ସେବା ବାଳିକା ବାଳକେ।
ଯୁବବନ୍ଧୁମାନେ, ମୁଁ କହିବି ଯେ ଆଉ ମୋ ଉପରେ ରାଗିବନି। ରାଗିଲେ ମତେ କୋଉ ସକାଳୁ ଦେଖିବ ଯେ
ରାତି ପଳେଇବୁ।
ତୁଳସୀ ଦାସ କହିଛନ୍ତି, ନାଇଁ, କବୀର ନାନକ କହିଲେ, ଦୁଧ ଦୁହେଁ କେ କୁତ୍ତା ପାଲେ, ବଛଡ଼ା ରହେ ଭୁଖା, साले को उत्तम खाना खिलाए, बाप न पाए
ରୁଖା।
ବାବୁ ମାନଙ୍କ ଘରେ ଜର୍ସି ଗାଈ ଥବ ଆଜ୍ଞା, ଗାଈ ଦୁଆଁ ହବ, ସେ ଯୋଉ କ୍ଷୀର ବାହାରିବ, ବାବୁଙ୍କ ଘର ଜଗିବାକୁ ଯୋଉ କୁକୁର ନାହିଁ, ତାକୁ ଗିନାରେ ଆଗ ଦିଆହବ।
ଆଲସେସିଆ।
ବଛଡ଼ା ବୋଲେ ତା ବାଛୁରୀ, ସେ ଭୋକରେ ଆଉଟି ପାଉଟୁ ହଉଥିବ ଆଜ୍ଞା। ରୁଖା ବୋଲେ ଶୁଖିଲା ରୁଟି। ଏ ମର ଜଗତ କଳି ଯୁଗରେ ବାପା ମାଙ୍କୁ ଶୁଖିଲା ରୁଟି କିଏ ଦେବେନି। ଯୋଉଦିନ ଆଜ୍ଞା ଶଳା ଆଉ ଶଳା ଭାଉଜ ଘରକୁ ଆସିଲେ, କଣ କହିବି, ଚିକେନ କଣ, ମଟନ କଣ।
ମହାପୂର୍ଣ୍ଣମୀ।
ଏ ପିଲେ, ସାବଧାନ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପ ମା ଯାହା ଉପରେ ଖୁସି ହେଇଯିବେ, ଏ ଜଗତ ତା ଉପରେ ଖୁସି ହେଇଯିବ।
ଖୁସି ହେଇଯିବ।
କାହିଁକି କହିଲ? ଆରେ ନ ଦେବ ବିଦ୍ୟତେ କାଷ୍ଠେ, ଏ କାଠରେ ଠାକୁର ନାହିଁ ରେ।
ନା।
ନ ପାଷାଣେ, ଏ ପଥରରେ ନାହିଁ। ନ ମୃଣ୍ମୟେ, ଏ ପିତ୍ତଳ କଂସା ରୂପା ସୁନାରେ ନାହିଁ। ଆଉ କୋଉଠି ଅଛି?
କୋଉଠି ଦିଅ?
କୁଇଁ ଅଛନ୍ତି ଆମରି ଘରେ। ବାପା ବୋଉ। ବୋଉ ବୋଲେ ମା। ଆରେ ମା କଣ କରିବ?
ବାପା ମା କଣ କରିବେ?
ମନେ ରଖିତା, ନବକଳିକା ବହି ଲେଖିଛି, ମା ହାତ ବଢା
ଭାତ ଥାଳି, ସୁଠା ଭାତ ଥାଳି, ସୁଠା ଭାତ ଥାଳି, ସୁଠା ଭାତ ଥାଳି, ଛୁଆର ଅମୃତ ଭଳି, ଅମୃତ ଭଳି।
ମା ହାତ ବଢା ଲାଗଇ ବାପ ଥିଲା
ପୁଅ ସବାରେ ହାରେ ନା, ବାପ ଥିଲା ପୁଅ ସବାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା, ମା କୋଳେ ପୁଅ ଦୁନିଆ ଡରେ ନା।
ଆଉ କଣ କହିଲ? ଦେଖିଲେ ଆମର
ଶୁଖିଲାର ମୁହଁ, ଦେଖିଲେ ଆମର ଶୁଖିଲାର ମୁହଁ, ମା ରଖିଲେ ଭରିଯାଏ ଲୁହ।
ଆମେ ଖରାରେ ଖରାରେ ବୁଲିକିରି ମୁହଁ ଶୁଖେଇଦେଲେ ମା କାନ୍ଦିବ ନା? ଆଜିକାଲି ଯୁବବନ୍ଧୁ ମାନେ କହିବେ, ବୁଢୀ ଆଖିରେ ଆଉ ପାଣି ଅଛି ଯେ କାନ୍ଦିବ?
ମା କଣ କାନ୍ଦିବ?
ଆମେ ଖରାରେ ମୁହଁ କହିଲେ ସ୍ତ୍ରୀ କାନ୍ଦିବ। ଆଜ୍ଞା, ସ୍ତ୍ରୀ କେମିତି କାନ୍ଦେ ଆପଣମାନେ ଏଇଲେ ମତେ ଅନାନ୍ତୁ ଟିକେ ଦେଖିବେ। ଯେତେବେଳେ ଖରାରେ ତରାରେ ବୁଲିକିରି ମୁହଁ ଶୁଖକିରି ଆସିବେ, ସ୍ତ୍ରୀ ପାଖକୁ ଗେଲେଇ ଗେଲେଇକିରି ପଳିବ କି ଯାଇକି କହିବ, ମୁଁ ତ ତମକୁ ମନା କରୁଥିଲି।
ହଁ।
ତାହେଲେ କି ଆକୁ ଛାଟରେ ଯାଇକି କହିଲେ ଦେଖ, ଏ ଦୁନିଆଟା ହଉଛି ଏଇଆ, ସବୁ ହଉଛି ଧନର ଅଧିକାର।
ଯାଇଥିଲେ କହିଲା।
ଆପଣମାନେ ବୁଢା ହେଲା ବେଳେ ସରକାର ପୁଅ ଯୋଉ ପୋଷୁଛି ହଜାର ହଜାର ଦେଇକିରି, ଏଇଥିପାଇଁ ଘରେ ବେଶୀ ଆଦର ଚାଲୁଛି ନା। ଯଦି ସେତକ ନଥାନ୍ତା କେହି ପଚାରନ୍ତିନି। ହଁ, ରାଜା ବୁଢା, ରାଣୀ ହେଲେ ବୁଢୀ, ପୁଅ ଜୀମୂତ ବାହନ।
ବୁଢା।
ରାଜା କହିଲେ ତ ବୁଢା ହେଇଗଲି,
ସାର୍, ବୁଢା ଅବସ୍ଥା ହେଲେ କଣ କ୍ଷତି ହେ? କେମିତି ଅବସ୍ଥା ହୁଏ?
କଣା
ବୁଢା ଅବସ୍ଥାଟା କେମିତିକା?
ଟିକେ ଉଠିଲୁ,
ଉଠୁଛି ସାରେ।
ପାଉଡର ଲଗେଇଛି ନା ଚକ ଚକ ଦେଖାଯାଉଛି। ତୋତେ କେତେ ବର୍ଷ ହେଲା?
65।
ମତେ ଇଂରାଜୀ ଗୁରା କହନି।
65, 3 କୋଡ଼ି 5।
ବୁଝିଲୁ ବାପା, ବୁଢା ହେଲେ କଣ ହବ?
ଆଜ୍ଞା।
ସେଇଠି ବିଦ୍ୟାଧର ରାଜା ଭାବିଲେ ଗାତ୍ରଂ ସଂକୁଚିତଂ।
ମାନେ?
ଏଇ ଦେଖନ୍ତୁ, ଚମଡ଼ା ସବୁ ଧୁଳୁ ଧୁଳୁ ହେଇଗଲା,
ଗଲା ଲୁଳିତ ଗତିର ବିଗଳିତା,
ଗତି ବିଗଳିତା, ଚାଲିବା ବାଟ ଠିକ ରହିଲା ନାହିଁ, ପଶ୍ଚାତ ଦନ୍ତାବଳି, ପାଟିରୁ ଦାନ୍ତ ପଡ଼ିଗଲା, ଆଖିକି ଦେଖାଗଲା ନାହିଁ, କାନକୁ ଶୁଭିଲା ନାହିଁ, ଦାନ୍ତ ପଡ଼ିଯାଇଛି, ପାଟିରୁ ଲାଳ ବାହାରିଲା।
ଦୃଷ୍ଟିରସ୍ୟତି, ବର୍ଦ୍ଧତେ ବଧିରତା, ବକ୍ତ୍ରଞ୍ଚ ଲାଳାୟତେ, ବାକ୍ୟନାଦ୍ରିୟତେ ସବାନ୍ଧବଦନ,
କେହି ବୁଢା କଥା ଶୁଣିଲେ ନାହିଁ, ଶେଷକୁ ସ୍ତ୍ରୀ ବି ସେବା କରିଲାନି,
ଭାର୍ଯ୍ୟାନ ଶୁଶ୍ରୂଷତେ, ପୁତ୍ର ଅପି ଅମିତ୍ରାୟତେ।
ପୁଅ ତ ଥିଲା ଶତ୍ରୁ ଭଳିଆ ବ୍ୟବହାର କଲା।
ବାବା ବୁଢା ହେଇଗଲ, ଏଣିକି ଚାବି କାଠି ମେରେ ଆସିଲା।
ରାଜା ଭାବିଲେ ପୁଅର ହାତରେ ଦେବି ଏଇ ରାଣୀ ଚାଲିବେ ଘୋର। ରାଣୀ
ସ୍ୱାମୀ।
ଆଜ୍ଞା, ଟିକେ ଆପଣମାନେ ଏତେବେଳେ ମତେ ବୁଢା ଭାବିବେ, ବୁଢା ଭାବିଲେ ମୋ ପ୍ରେମ ଖରାପ ହେଇଯିବ। ରାଣୀ,
ସ୍ୱାମୀ।
ତମେ ମୋର କଣ?
ହେଇ, ମୁଁ ପୁରା ତମ ସ୍ତ୍ରୀ।
ଆଜ୍ଞା, ଏଥିରୁ ଗୋଟିଏ ନ ରଖିଲେ ପାଲାଟା ଟିକେ ଜମି।
ଆଚ୍ଛା ସାର୍, ଇଏ ଆପଣଙ୍କର କଣ ଚତୁର୍ଥ?
ଆଉ ତମେ ମୋର କଣ?
ମୁଁ ନା ତମର ଗୃହିଣୀ।
ବୋଉ।
ଆଉ କଣ?
ତମ ଭାରିଜା।
ଆଉ କଣ?
ତମ ମାଇପ।
ଭୁଲ କହିଲ।
ମଲା, ତମେ ତ ଫେଣଉଛ ନା।
କଣ ଭୁଲ? ନା ନା, କଣ ଭୁଲ କଲି? ମୁଁ ତମ ମାଇପ ନୁହଁ?
ଏଇଟା ମାଇ ପ ନୁହଁ,
ଆଉ କଣ?
ତାର ମୂଳ ଶବ୍ଦ ହଉଛି ମାଇ ବ।
ମୁଁ ବୁଝିପାରୁନି।
ମାଇ ବ ଶବ୍ଦରୁ ଅପଭ୍ରଂଶ ହେଇକି ହେଇଛି ମାଇପ।
ହେଇଲୋ।
ମାଇବ।
ମା ବୋଲେ ମା, ଇବ ବୋଲେ ପରି।
ଇବ।
ତମେ ମୋର ମା ପରି।
କେତେବେଳେ?
ଭୋଜନେ ଜନନୀ ସମା।
ହେଇ।
ଖାଇବାକୁ ଦେଲା ବେଳେ ତମେ ମୋର ମା ହେଇଲାନି।
ହେଇଲୋ।
ଆଳୁଟା ପୋଡ଼ି ଦେବି ନା ପାଇବ?
ହଁ, କାଟିବନି। ମୁଁ ତମର କଣ?
ହେଇଟି, ତମେ ନା ମୋ ସ୍ୱାମୀ।
ଆଉ?
ତମେ ମୋ ଗେରସ୍ତ।
ଆଉ?
ତମେ ମୋ ଘଇତା।
ଠିକ।
ନାଇଁ ଆଜ୍ଞା, କ୍ଷମା କରିବେ, ଏଇଟା ଘଇତା ନୁହଁ,
ମତେ ଫେଣଉଛ।
ଆଉ କଣ?
ଏଇଟା ଗ୍ରହିତା।
ମାନେ?
ବେଦୀ ଉପରେ କର୍ମ କରିକିରି ବ୍ରାହ୍ମଣ ହୋମ କରିକିରି ଯୋଉ ହାତକୁ ହାତ ଗ୍ରହଣ କରାଯାଏନି, ସେଇଟା ହେଲା ଗ୍ରହିତା।
ହଁ। ହେଇଲୋ।
ଗ୍ରହିତା ଶବ୍ଦରୁ ଅପଭ୍ରଂଶ ହେଇଛି ଘଇତା।
ଘଇତା।
ମୁଁ ମାଇପ ଲୋକ ଜାଣୁଛି ନା କଣ?
ଶୁଣ, ମୁଁ ତମକୁ ଡାକିଲାନି,
କଣ? କାହିଁକି ଡାକିଲ?
ମୁଁ ଭାବିଛି
କଣ ଭାବିଛ?
ପୁଅ ଜୀମୂତ ବାହନ ହାତରେ ଏ ରାଜ୍ୟ ଭାରଟା ଦେଇଦେଇ ତମେ ଆଉ ମୁଁ ଏକତ୍ର ମିଳିମିଶି ଅରଣ୍ୟକୁ ଯାଇ ଶେଷ ମଧ୍ୟଟି ଭଗବାନଙ୍କର ନାଁକୁ ଜପିକିରି କଟେଇଦବା।
ହଁ। ହେଲା। ହଁ। ମଲା ଯା, ତମେ ପାଗଳ ହେଲଣି ନା କଣ ବା?
କଣ ହେଲା?
ତମେ ପାଗଳ ହେଲଣି?
କଣ ହେଲା?
ପୁଅ ତ ଆଜି ପର୍ଯ୍ୟନ୍ତ ମୋର ବାହା ହେଇନି, ସେ ରାଜା ହବ କେମିତି? ତାକୁ ରାଜାର ଭାର ଦବ କେମିତି?
ସତ କଥା, ରାମ ରାଜା ନହେଲା ପର୍ଯ୍ୟନ୍ତ ଦଶରଥ ମହାରାଜା ରାଜ୍ୟ ତାକୁ ଦେବେ ବୋଲି କହିଥିଲେ କି?
ସତ ନା? ନା, ରାଜା ହବା ପ୍ରସ୍ତାବ ଦେଇନଥିଲେ।
ଆଜ୍ଞା, ଜ୍ୟୋତିଷ ଯେତେବେଳେ ଦେଖିଦେଲେ ପାଞ୍ଜି, କହିଲେ ମହାରାଜ, କଣ କହିବି? 22 ବରଷେ ମରିବ ଯଦି ଅସମୟେ ହୋଇବ ବିବାହ। ମହାରାଜ ଜ୍ୟୋତିଷ ହାତ ଯୋଡ଼ି କହିଲେ, ମୁଣିମା, ଆପଣଙ୍କ ପୁଅକୁ ଯଦି ବିବାହ କରିଦିଅନ୍ତି 21 ବର୍ଷ
ହେଲା।
11 ମାସ 20 ଦିନ,
11 ମାସ 20 ଦିନ ହେଇଗଲା,
ବାକି ରହିଲା 10 ଦିନ।
ବାକି ରହିଲା 10 ଦିନ। 10 ଦିନ ଗଲେ ଆପଣଙ୍କର ପୁଅ ଜୀମୂତବାହନ ମୁଣିମା ମର ଜଗତରୁ ଚାଲିଯିବ।
ହେଲା।
ରାଣୀ କହିଲା, ରାଜା,
ସ୍ୱାମୀ।
ମା ବୋଲି କିଏ ଡାକିବ ମୋର ଯୋଗ୍ୟ କୁମାର ନାଇଁ,
ନା ସ୍ୱାମୀ, ନା।
ମୋ ପୁଅ ବରଂ ବିବାହ ନ କରିବ, କିନ୍ତୁ ମୁଁ ବିବାହ କରିବା ପାଇଁ କି ଅନୁମତି ଦେବି ନାହିଁ।
ହଁ। ନା ନା।
ରାଜା କହିଲେ, ରାଣୀ,
ସ୍ୱାମୀ।
ତମେ କି ପାଗଳିନୀ ହେଇଗଲ ଗୋ? କାହିଁ ଜାଣିଛ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଲା ମାତ୍ରକେ ମରଣ ନିଶ୍ଚିତ।
ହେଲା।
ଜନ୍ମ ମୃତ୍ୟୁ ଧ୍ରୁବସ୍ୟ ତ
କାହିଁକି ଏଟା ହଉଛି ମରତ କଥା। କଣ ଏଠି ମୃତ୍ୟୁ ଅଛି ବୋଲି ୟା ନା ମର୍ତ୍ତ୍ୟ।
ଜ୍ଞାନାମର୍ତ୍ୟ
ରାଣୀ, ୟା ନାଁଟା ହଉଛି ଦେହ।
ସ୍ୱାମୀ। ହେଲା।
ଏଇଟା ଦହ ଧାତୁରୁ ପ୍ରତ୍ୟେକ ହଉଛି ଦେହ, ଦହତି ଦେହ। ଆଜ୍ଞା, ଦିନେ ନା ଦିନେ ମରିବା, ଇଏ ଦିନେ ନା ଦିନେ ଦହନ ହବ।
ଦହନ ହବ ହିଁ।
ଶରୀର ସୃ ଧାତୁରୁ ସରତି ଶରୀର,
ହେଲେ।
ଏ ଦିନେ ନା ଦିନେ ସରିବ।
ବି।
ପାଞ୍ଚଟା ଜିନିଷ ନେଇକିରି ଗଢା: ଜଳ, କ୍ଷିତି, ଆପ,
ହେଲା।
ତେଜ ମରୁତ ବ୍ୟମ
ତେଜ, ମରୁତ, ବ୍ୟୋମ, ପଞ୍ଚ ମହାଭୂତ ନେଇକି ଗଢା।
ପଞ୍ଚମା
ହେଲା।
ଜଳ ଶବ୍ଦର ଅର୍ଥ କଣ ପିଲା?
କଣ?
ଯାହାକୁ ପଚାରିଲେ ସେ କହିଦବ ପାଣି। ଆଜ୍ଞା, ମୁଁ କଣ କରିବି, ମୋର ମନେ ପଡିଯାଉଛି, ଆଉ ଷ୍ଟୋରିଟା ଖାଲି ବଢେଇ ଦେଲେ କଣ?
ନାଇଁ ଜଳ
ଜଳ ଜାୟତେ ଇତି ଜ, ଲିୟତେ ଇତି ଲ। ଜାୟତେ ଇତି ଜ, ଲିୟତେ ଇତି ଲ, ସମାନେ ମିଶି ହେଲା ଜଳ।
ଜଳ।
ଯେଉଁଥିରୁ ଜନ୍ମ ସେଇଠି ଲୀନ ହବ।
ହେଲା।
ଗଲା ରେ ବାବା।
ଜଳଟା କୋଉଠୁ ଆସିଲା? ପାଣିରୁ।
ପାଣି
ଏଇ ପାଣିରୁ ଆସିଲା ନାହିଁ, ଏଇଟା ଆସିଲା ପୃଥିବୀରୁ।
ପୃଥିବୀରେ ମାଟି କ୍ଷିତିରୁ
ଏଇ ପୃଥିବୀରେ ଯଦି ପାଣି ପଡ଼ିଯିବ ସଫେଇ। ଅଗ୍ନି, ଅଗ୍ନି ଜଳରୁ ଜାତ ହଉଛି ଅଗ୍ନି, ବାଡ଼ବାଗ୍ନି କରେଣ୍ଟ।
ବଡ଼ ବାଗିନି
ଆଜିକାଲି ଏଇ ବିଜୁଳି ଲଗାଉଛ, ଇଏ ବି ଦିନେ ଯିବ। ରାଣୀ, ଆଚ୍ଛା ଗୋଟେ କଥା ପଚାରିବି।
ସ୍ୱାମୀ। କଣ?
ଶ୍ରୀମଦ ଭଗବତ ଗୀତାରେ ଲେଖା ଅଛି,
କଣ?
ମୁଁ କେତେ ଜଣ?
ତମେ ଜଣେ।
ତମେ?
ମୁଁ ଜଣେ।
ଏ ମୋର ପିଲାମାନେ,
ସମସ୍ତେ ଜଣେ ଜଣେ।
ମୋ ବଡ ଭାଇ,
ସିଏ ବି ଜଣେ।
ଏମାନେ ସବୁ ଭୁଲ କହିଲ,
ସମସ୍ତେ ଜଣେ ଜଣେ। ଆଉ କଣଟା ଠିକ?
ସମସ୍ତେ ଦୁଇ ଜଣ।
ଆଉ ଜଣେ ଘରେ ଅଛନ୍ତି, ମଉସା ଏଠି ଅଛନ୍ତି, ମାଉସୀ ଘରେ ଅଛନ୍ତି।
ନାଇଁ ନାଇଁ,
ଆଉ କଣ? ସମସ୍ତେ ଜଣେ ଜଣେ।
ୟାର ପରିଷ୍କାର ବ୍ୟାଖ୍ୟା କରିଦେଇଛନ୍ତି ବ୍ୟାସଦେବ ନିଜେ।
ଦେଖି।
କଣ?
କଣ?
ଦ୍ୱାବିମୌ ପୁରୁଷୌ ଲୋକେ କ୍ଷର ଚାକ୍ଷର ଏବ ଚ।
ହେଲା।
ଆଜ୍ଞା, ଗୀତାର ଗୋଟିଏ ଶ୍ଲୋକ ଇଏ।
ଆଚ୍ଛା।
ଦ୍ୱାବିମୌ ପୁରୁଷୌ ଲୋକେ, ଲୋକେ ବୋଲେ ଏ ଜଗତରେ, ଇମୌ ବୋଲେ ଏହି, ଦ୍ୱୌ ବୋଲେ ଦୁଇ, ପୁରୁଷ ବୋଲେ ଲୋକ।
ବେଶ। ହଁ ହଁ। ଏହି। ହେଲା। ଆଚ୍ଛା।
ଆପଣ ଦୁଇ ଜଣ, ଏ ବାବୁ ଦୁଇ ଜଣ, ବୁଢା ଭାଇ ଦି ଜଣ, ଏ ବୁଢା ଭାଇ ଦି ଜଣ, ଆଜ୍ଞା ମୁଁ ଦି ଜଣ, ଏଇ ମୋର ନାତି ମାନେ ବି ଦି ଜଣ, ଏ ନାତୁଣୀ ମାନେ ବି ସବୁ ଦୁଇ ଜଣ।
କେମିତି?
କେମିତି ନା ଜଣେ କ୍ଷର।
କେମିତି?
କ୍ଷର ବୋଲେ କଣ ଆଜ୍ଞା? କ୍ଷର ହବା, କ୍ଷର ବୋଲେ ବିନାଶ, କ୍ଷୟ।
କ୍ଷୟ, କ୍ଷୟ।
ଏ ଶରୀର ଭିତରୁ କିଏ ମରିବ? ଏ ପିଣ୍ଡଟା ମରିବ ନା? କିନ୍ତୁ ପିଣ୍ଡ ଭିତରେ ଅଛନ୍ତି ଯୋଉ ଅକ୍ଷର ପରମାତ୍ମା, କିଏ ମରିବେ ଏ ଜୀବ ମରଣ ରାଣୀ,
ନା।
ସ୍ୱାମୀ।
ପୁଅ ମରିଯିବ ବୋଲି ଏତେ ଭୟ?
ହଁ, ମୋ ପୁଅ ବା ହବନି।
ଶୁଣ, ଯାହା ହବାର ଥିବ ତାହା ନିଶ୍ଚିତ ହବ।
କଣ ହେଲା?
ତମେ ମା, ସେଇଥିପାଇଁ ତମର ପୁଅ ପ୍ରତି ମମତାଟା ଦୌଡ଼ି ଆସୁଛି।
ହଁ। ମୁଁ କଣ କରିବି ଯେ?
ଯୋଉ ପର୍ଯ୍ୟନ୍ତ ମମତା ଥିବ ସେଇ ପର୍ଯ୍ୟନ୍ତ ଆଜ୍ଞା ଭୟ ହବ।
ହଁ। ହେଲା।
ଆରେ ଭୁଲ ବୁଝୁନା।
ମୋର ଗୋଟିଏ ବୋଲି ପୁଅ।
ରହି ନଇନ ଛିନ୍ଦନ୍ତି ଶସ୍ତ୍ରାଣୀ, ଖଣ୍ଡା ଆଣ, ଭୁଜାଲି ଆଣ, ଆପଣ କାହାକୁ ହାଣିବେ?
ହେଲା। ବେଶ।
ଶରୀରଟାକୁ।
ଏ ପିଣ୍ଡଟାକୁ ହାଣିଦେବେ। ଏ ପିଣ୍ଡ ଭିତରେ ଅବସ୍ଥାନ କରିଛନ୍ତି ଯୋଉ ପରମାତ୍ମା, ତାକୁ ସ୍ପର୍ଶ କରିବାର ଅଧିକାର ତମର ଅଛି
ହଁ।
ନା।
କି?
ନା।
ନୈନଂ ଦହତି ପାବକ।
ନିଆଁରେ ପୋଡ଼ିଦେବେ ପିଣ୍ଡଟାକୁ, ହାତକୁ ପୋଡ଼ିଦେବେ,
ନା। ନ ଚୈନ
ପାଣିରେ ବୁଡ଼େଇ ଦେବେ, ପିଣ୍ଡଟାକୁ ବୁଡ଼େଇ ଦେବେ, କିନ୍ତୁ ଅନ୍ତରରେ ଯୋଉ ଆତ୍ମା ଅଛନ୍ତି ତାକୁ ବୁଝିପାରିବେ
ହେଲା। ବେଶ। ନା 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 ନା।
ନା। ନ ଶୋଷୟତି ମାରୁତ।
କିଛି ଆଜ୍ଞା କରିପାରିବେନି।
ପବନରେ ବି ଉଡ଼େଇ ପାରିବେ।
ରାଣୀ, ମରଣକୁ କେବେ ଭୟ କର ନା।
ସ୍ୱାମୀ। କଣ କରିବି?
ଆଚ୍ଛା ହଉ, ତମେ ମା ନା, ପୁଅ ପ୍ରତି ମମତା ଅଛି, ଗୋଟେ କାମ କରିବା।
ହଁ। ଅଛି। କଣ?
ପୁତ୍ରକୁ ସଙ୍ଗରେ ନେବା ବନବାସ କରିବା, ହେ ବନବାସ କରିବା, ଜଗନ୍ନାଥଙ୍କର ନାମ କରି ଭଜନ, ଜଗନ୍ନାଥଙ୍କର ନାମ କରି ଭଜନ।
ସ୍ୱାମୀ।
ପୁଅକୁ ନବା,
ମୋ ପୁଅକୁ ନବା।
ମନ୍ତ୍ରୀଙ୍କ ହାତରେ ରାଜ୍ୟ ଭାର ଦେଇଦବା।
ଠିକ ଅଛି।
ମୁଁ ଭାବୁଛି ପୁଅକୁ ଏଇଠି ଛାଡ଼ି ଦେଇକିରି ଯିବା, ତମେ ମୁଁ ପୁଅର ମଙ୍ଗଳ ପାଇଁ ଅରଣ୍ୟରେ ବିଶ୍ୱପିତା ଜଗନ୍ନାଥଙ୍କୁ ଧ୍ୟାନ କରିବା।
ଚାଲ।
ବାବା।
ପୁଅ କହିଲା, ବାବା ନାଇଁ, ମୁଁ କେବେ ରହିବିନି।
ନା।
କାହିଁ ରହିବନି?
କାହିଁକି? ପିଲେରେ ଗୋଟିଏ ବଢିଆ ଶ୍ଲୋକ କହିବି, ଅବଶ୍ୟ ଶ୍ଲୋକ ମନେ ରଖନ୍ତୁ କହିବେନି। ବହିଟିର ନାଁ ହେଲା ନାଗାନନ୍ଦ ନାଟକಂ, ଲେଖିଲେ ହର୍ଷଦେବ। ଆଜ୍ଞା, ବୁଢା ଲୋକ ଶ୍ଲୋକଟା କାଳେ ଖସି ଯାଉଥିବ, ଆପଣ କ୍ଷମା କରିଦେବେ। ତିଷ୍ଠନ ଭାତି ପିତୁ ପୁରା ଭୁବି ଯଥା ସିଂହାସନେ କିଂ ତଥା ଯତ୍ ସମ୍ବାହୟତ ତାତସ୍ୟ ଚରଣୌ ସୁଖସ୍ୟ କିଂ ରାଜକେ କିಂ ଭୁକ୍ତେ ଭୁବନାଶ୍ରୟ ଧୃତିରସୌ ଭୁକ୍ତୋତ୍ଥିତ ଜାଗ୍ୟୋ ଆୟାସ ଖଲୁ ରାଷ୍ଟ୍ର ମାତ୍ର ମୁଦିତା ତତ୍ରାଧିକ।
ସ୍ଥିତି ଗୁଣ ବୋପା।
ଆଜ୍ଞା, ଏଇଟା ଯେ ମୋଠୁ ଖେଳ ବାହାରିଲାଣି।
ଆଚ୍ଛା।
ପିଲେରେ, ବାପା ବସିବେ ଚେୟାରରେ,
ହେଲୋ। ଆଚ୍ଛା।
ତେମେ ଆଉ ଚେୟାରରେ ବସିବନି।
ନା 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 ନା।
ବାପା ବୋଉଙ୍କ ଆଗରେ ମାଟି ଜାଗା ଥବ,
ହଁ, ଭୂମି ଭୂମି।
ସେଇ ଭୁବି ଉପରେ ଯଦି ଚକବାଲି ପକେଇକି ବସିଯିବ,
ଯତ ଭାତି।
ତୁମେ ଯଦି ପିଲା ରାଜା ହୋଇକରି ରାଜ ସିଂହାସନରେ ବସିଥାନ୍ତ, ଆଜି ବାପା ବୋଉଙ୍କ ଆଗରେ ଯୋଉ ମାଟି ଉପରେ ତମେ ବସି ଯାଇଛ, ଏ ତାଠୁ ବଳି କରି ରାଜସିଂହାସନ। ତାଟସ୍ୟ ବାପା ବୋଉ ଦୁଇ ଜଣଙ୍କର ପାଦ ଦୁଇଟିକୁ
ଚରଣ ସମ୍ବାହୟତ।
ଘଷି ଦବା, କଞ୍ଚା ଓଡ଼ିଆରେ ମୋଡ଼ି ଦବା। ଯୋଉ ପୁଅ ଝିଅ ମାନେ ବାପା ବୋଉ ଦୁଇ ଜଣଙ୍କର ପାଦ ଦୁଇଟିକୁ ଆଉଁସି ଦବା ପାଇଁ କି ସୁଯୋଗ ପାଉଛନ୍ତି, ସେଇ ପୁଅ ଝିଅ ମାନେ ଯଦି ରାଜ୍ୟ ଭୋଗ କରନ୍ତି, ଏତେ ଆନନ୍ଦ ପାଇପାରିବ
ହେଲା।
ନାଇଁ। ଦୁଇ ଗଲା ଭୁକ୍ତି।
ବାବା।
ଭୁକ୍ତି।
ଖାଇବା ପୁଞ୍ଜିତେ ଛାଡ଼ିବା।
ପୁଞ୍ଜିତେ।
ଆପଣ ଯୋଉ ପାତ୍ରରେ ଖାଇବେ, ସେଇ ଯୋଉ ପାତ୍ରରେ ଟିକିଏ ମହାପ୍ରସାଦ ରହିବ, ସେଇଆକୁ ଖାଇବା ପାଇଁ ଯୋଉ ପୁଅ ଝିଅମାନେ ସୁଯୋଗ ପାଉଛ, ଅମୃତ ଖାଇଲେ ପୁଅ ଏତେ ଆନନ୍ଦ ପାଇବନି ରେ।
ହେଲେ
ନାଇଁ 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 ନାଇଁ।
ବାବା, ମୁଁ ଆପଣଙ୍କ ସହିତ ଯିବି।
ସେବା କରିବି।
ତେଣୁ ବିଧିବନ ମଣ୍ଡଳୀ ମନ୍ତ୍ରୀ ହାତରେ ରାଜ୍ୟ ଭାରତ ଦେଇ ଦେଇ ରାଜରାଣୀ ପୁଅ ଅରଣ୍ୟକୁ ଚାଲିଗଲେ।
ହେଲେ ଚାଲିଲେ।
କୋଉଠି ଗଲେ? ଭଞ୍ଜଙ୍କର ଯୋଡ଼ିଏ ପଦ କହିବି ନା?
ଟାଣି ଆଣ।
ଆସ।
ଚାଲ।
ରାଣୀ, ଏଇଟା କଣ ଦେଖିଲ?
ସ୍ୱାମୀ। ଏଇଟା ଜଙ୍ଗଲ।
ଜଙ୍ଗଲ।
ହଁ, ଭଞ୍ଜେ କଣ ଦେଖିଲେ ମ?
ଜଙ୍ଗଲ। କଣ?
ଏଇଟା କୋଉ ଗଛ?
ଏଇଟା ଆମ୍ବ ଗଛ।
ଭଞ୍ଜେ ଦେଖିଲେ
ହଁ, ବାୟସ।
ବାୟସ। ରାଣୀ, ବାୟସ ବୋଲେ
ସ୍ୱାମୀ। କୁଆ।
ହଁ।
ରାଜା ଘର ସ୍ତ୍ରୀ ନା?
ହେଇଲୋ।
କୁଆ ନା କାଉ କହୁନୁ?
କଣ କହିଲେ ପଞ୍ଚୁମାତ୍ରେ?
କାଉ।
କୁଆ ନାହିଁ।
ହୁଁ।
ଏଇଟା କଣ?
ଏଇଟା ପେଚା।
କୌଶିକ।
କୁଆ ଆଉ ପେଚା ଦୁଇ ଜଣଙ୍କ ଭିତରେ ଶତ୍ରୁତା ଅଛି ନା ନାହିଁ?
ଅଛି।
କଳି ପୂଜା ଲଗୁଛନ୍ତି।
ନା।
ଗୋଟେ ଡାଳରେ କେମିତି ବସନ୍ତି ଦେଖ।
ହେଇଲୋ।
ହିଂସା ନାହିଁ।
ହିଂସା ନାହିଁ।
ଅଛି।
ନା।
ଇଆଡ଼ିକି ଟିକେ ଆସ ଆଜ୍ଞା। ଏଇଥିରେ ତ ପାଲା ସରନ୍ତା, ଟିକେ ଅନୁମତି ଯଦି ଦିଅନ୍ତେ ଏଇଥିରେ ପାଲା ସାରି ଦିଅନ୍ତେ।
ହେଇଲୋ।
ଏଇଟା କଣ କରିବି, ପେଟ ଭିତରେ ନିଆଁରେ ପୋଡ଼ିଗଲେ ତ ସବୁ ଯାକ ଭସ୍ମ ହେଇଯିବ।
ଟାଣି ଆଣ।
ଏ ବାପା, ଏଇଠି କଣ ଲେଖିଲା?
କଣ?
ଜାଳ ବୋଲେ ସାପ।
ହେଇଲୋ।
ରାଣୀ, ଏଇଠି ଦେଖ, ସାପ ଫଣା ଟେକିଛି।
ସ୍ୱାମୀ। ହଁ।
ବରଇ ବୋଲେ ମୟୂର।
ମୟୂର।
କେମିତି ପୁଚ୍ଛ ଟେକିକି ତା ଆଗରେ ଖେଳିକି ଖେଳିକି ଆସୁଛି, ଦିଶୁଛି?
ହଁ ହଁ।
କି ପୁଅ!
ଆଉ ଏ ସାପକୁ ମୟୂର ଖାଇବା କଥା।
ହେଇଲୋ।
ଖାଦ୍ୟ ଖାଦକ ଭାବ ଥିଲେ କଣ ହବ?
ହୁଁ।
ଅହିଂସା ବର୍ଣ୍ଣ ଇଏ।
ଆଚ୍ଛା, ଅହିଂସା ନାହିଁ, କାହାର କାହା ପ୍ରତି ହିଂସା ନାହିଁ।
ବଚ୍ଚା ଦେହ।
ଆଉ ଗୋଟିଏ ପଦ ଭଞ୍ଜଙ୍କର ହେଇଯାଉ।
ଟାଣି ଆଣ।
ବଛା। ଗାଈ ଠାରୁ କ୍ଷୀର କିଏ ଖାଇବ?
ଗାଈର ବାଛୁରୀ।
ବାଛୁରୀ ଖାଇବ। ଧେନୁକ ବୋଲେ ଗାଈ, ଆଉ ବାଛୁରୀ।
ହଁ। ହେଲା।
ଗାଈ ଠାରୁ ବାଛୁରୀ କ୍ଷୀର ଖାଇବ।
ହଁ।
ଏଠି ଦେଖିଲନି, ହେଇଠି ଗୋଟେ ଗାଈ, ଅରଣ୍ୟ ଗାଈ, ତାଠୁ କେମିତି କ୍ଷୀର ଖାଉଛି କିଏ?
କଣ? ହେଇଲୋ। ହଁ।
ଗାଈର ବାଛୁରୀ ଯାଇ କ୍ଷୀର ଖାଉଛି ଅରୁଣା ମଇଁଷିଠୁ।
ଅରଣ୍ୟ ମଇଁଷି କେମିତି ଗାଈ ବାଛୁରୀ କ୍ଷୀର ଖାଉଛି ଦେଖ।
ହଁ।
ଅହିଂସାପୂର୍ଣ୍ଣ ବର୍ଣ୍ଣ ଇଏ।
ସ୍ୱାମୀ।
ଏଇଠି ରହିବା।
ଏଇଠି ରହିବା।
ସ୍ୱାମୀ, ଆମେ ଏଇଠି ରହିବା।
କୁଡ଼ିଆ କେତୋଟି କରିବା?
କେତୋଟି କୁଡ଼ିଆ କରିବା?
ଗୋଟିଏ କୁଡ଼ିଆରେ ମୋ ପ୍ରଭୁ ଜଗନ୍ନାଥ ରହିବେ, ଆଉ ଗୋଟିଏ କୁଡ଼ିଆରେ ତମେ,
ହଁ। ହଁ।
ଆଉ ଗୋଟିଏ କୁଡ଼ିଆରେ ଆମେ ପୁଅର ମୋର।
ନାଇଁ ନାଇଁ ନାଇଁ।
କାହିଁକି
ସ୍ୱାମୀ, ଶୁଣୁନ, ଗୋଟିଏ କୁଡ଼ିଆରେ ମୋ ପ୍ରଭୁ ରହିବେ, ଆଉ ଗୋଟିଏ କୁଡ଼ିଆରେ ତମେ ରହିବ, ଆଉ ଗୋଟେ କୁଡ଼ିଆରେ ନା ମୋ ପୁଅର ମୋର ରହିବୁ।
କହୁନ? ହଁ। ହଁ।
ଧନ୍ୟବାଦ।
ଆଉ ରହ, ଇଏ କିଆଁ ମଝିରେ ଏମିତି ଗୋଟେ ଗୋଟେ ଷଣ୍ଢ ପୁରୁଷ ହେଲେ ଆଜ୍ଞା।
ହେଲା।
ତମେ ପୁଅ ପାଖରେ ରହିପାରିବ ନାହିଁ।
ମୁଁ ରହିବି ମୋ ପୁଅ ପାଖରେ।
ପୁଅକୁ କେତେ ବର୍ଷ
ପୁଅକୁ 22 ହେଇନି, ଚାଲିବ।
ଚାଲୁଛି?
ଚାଲୁଛି, ଆଉ 10 ଦିନ ବାକି ପୂର୍ଣ୍ଣ ହବ।
ଚାଣକ୍ୟ ମନା କରିଛନ୍ତି, ମାତ୍ରା ଶସ୍ରା ଦୁହିତ୍ରୋ ବା ନ ବିବିକ୍ତା ଶରଣ ଭବେ ବଳବାନ ଇନ୍ଦ୍ରିୟ ଜ୍ଞାନ ବିଦ୍ୱାଂସମପି କର୍ଷତି।
ହେଲା। ଆଚ୍ଛା।
ମା, ଭାଇ, ଭଉଣୀ, ପୁଅ, ଝିଅ, ନାତି, ନାତୁଣୀ ଏମାନେ କେବେ ହେଲେ ଏକାଠି ହେବେନି।
ନା।
କାହିଁକି ନା ଶରୀରର ଇନ୍ଦ୍ରିୟ ଗୁଡାକ ଭାରି ବଳୁଆ।
କାହିଁକି? ହେଇଲୋ।
ଯେଡ଼େ ଜ୍ଞାନୀ ହେଇଥା ପୁଅ, ତାକୁ ଟାଣି ନେଇକିରି ଖାଲରେ ପକେଇଦେବେ।
ଆଚ୍ଛା। ହଁ।
ସାବଧାନ।
ଏଇଥିପାଇଁ ରାଧାନାଥ ରାୟ ମେଘଦୂତ କାବ୍ୟ କହିନାହାନ୍ତି, ଅଙ୍ଗ ଘାରିବ ତାର ଅନଙ୍ଗ ଚେତନ ଚେତନ ପ୍ରାଣ ସମାନ।
କଣ?
ଆଉ କଣ ଆଜ୍ଞା ଅର୍ଥ କରିବି? ମହାକବି କାଳିଦାସ ମେଘଦୂତ କାବ୍ୟାତରେ କହିଲେ, କାମାର୍ଥା ହି ପ୍ରକୃତି କୃପଣା ଚେତନା ଚେତନେଷୁ।
ହେଲା।
ତନେଷୁ।
ଏ ମର ଜଗତରେ ଯେ କାମରେ ଆତୁର, ଯଦି ଯୁବତୀ ଝିଅ ପାଖରେ ଯୁବତୀ ପୁଅଟିଆ ରହେ,
ବେ। ହେଲା।
ରହେ ଯୁବକ ପୁଅ
ହେଲେ ଆଜ୍ଞା କଣ ହବ?
କଣ
ଖାଲରେ ପଡ଼ିଯିବେ।
ସବୁ ତ ଗୋଳମାଳ ହେଇଯିବ
ହେଇଲୋ।
ଅଲଗା।
ସ୍ୱାମୀ, ଆଉ ଗୋଟେ କାମ କରିବା।
ଆଜ୍ଞା କଣ?
ଗୋଟିଏ ପୁଡ଼ିଆରେ ପ୍ରଭୁ ରହିବେ, ଆଉ ଗୋଟେ କୁଡ଼ିଆରେ ମୋ ପୁଅ ରହିବ, ଆଉ ଗୋଟେ କୁଡ଼ିଆରେ ନା ତମେ ଆଉ ମୁଁ ତମ ସେବା କରିବି।
ହଁ ହଁ, ବାହା, ଇଏ ପୁଅର ମଙ୍ଗଳ କାମନା କରିବାକୁ ଆସିଛନ୍ତି। କାହିଁକିନା ତାଙ୍କର ଆମର ଏକାଠି ରହିଗଲେ ଜଗନ୍ନାଥଙ୍କୁ ଭଜିବୁ କଣ, ବୁଝିଲ ନା ଆଜ୍ଞା?
ହେଇଲୋ।
ତିନୋଟି କୁଡ଼ିଆ ହେଲା, ଗୋଟିଏ କୁଡ଼ିଆରେ ରହିଲେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ସେଇ ପ୍ରଭୁ ରହିଲେ।
ଆଚ୍ଛା। ପ୍ରଭୁ। ହେଲେ। ଆଚ୍ଛା।
ପ୍ରଭୁର ବେକରେ ଫୁଲମାଳାଟେ ଦେବ ବୋଲିକି ରାଜା ଯେତେବେଳେ ଆଣିକିରି ଗଳରେ ଲଗେଇବା ପାଇଁ ଯାଉଛନ୍ତି,
ହେଲା। ଆଚ୍ଛା।
ଆଚ୍ଛା ରାଣୀ, ଇଏ ଫୁଲଟା କାହାର ଦେଖିଲ?
ସ୍ୱାମୀ, ଏ ଫୁଲ ମୁଁ ଆଣିଛି ବା ନିଜେ ତୋଳିକି, ଏଟା ମୁଁ ଆଣିଛି।
ତୋଳିକି ସତରେ? ନାଇଁ ନାଇଁ, ରାଧା କହିଛନ୍ତି ଗଙ୍ଗାଧର ମେହେର, ଯାହା ମୁଁ ଦେଖୁଛି ଜଗତେ କେବଳ ସବୁ ତୁମରି ପ୍ରସାଦ, ଯାହା ପ୍ରସାଦ ତାକୁ ଅର୍ପିଲେ ହେବ ସିନା ଅପରାଧ।
ତୁ ଆଣିଛୁ ନା ଗାଁ ବାଲା ଦେଇଛନ୍ତି?
ଏ ଫୁଲ କାହାର?
ଗାଁ ବାଲାଙ୍କର।
ଏ ଫୁଲଟା ଆଜ୍ଞା ତାରି, ତା ଫୁଲଟା ତାକୁ ଦେଲେ ଆଉ ବାହାଦୁରୀଟା କୋଉଠି ରହିଲା ମା?
ସିଏ କିଣିକି ଆଣିଥିବ, ଗାଁ ବାଲା କିଣିକି ଆଣିକି ଦେଇଛନ୍ତି ନା?
କୂଅରୁ ପାଣି ଆଣିଲ କି କଳୁରୁ ପାଣି ଆଣିଲ,
ହେଲା।
ପାଣି ଛିଞ୍ଚିଲ, ସେ ପାଣିଟା କାହାର?
ଆଚ୍ଛା।
ଯିଏ ଆଣିଲା ତାର
ଏଇଟା ତାରି, ଯାହା ଦବ ସବୁ ତାରି।
ସବୁ ତାରି।
କିନ୍ତୁ ଆମର ଆଜ୍ଞା କେତୋଟି ଜିନିଷ ଅଛି ମୁଁ ଦେବି, ତାକୁ ଦେଖିଲେ କିଏ? ରେଭେନ୍ସା କଲେଜର ପୋଷ୍ଟ ଗ୍ରାଜୁଏଟ ଲେକ୍ଚରର ଜୟକୃଷ୍ଣ ମିଶ୍ର।
ହେଲେ। ବେ।
ଆଜ୍ଞା ଗୋଟେ ପଦ କହିଛନ୍ତି, ନେତ୍ର ନୀର ଦ୍ୱାରା ଧୋଇବି ଚରଣ ନ ପାଇଲେ ଫୁଲ ମାଳ, ମାନସ କୁସୁମ ଭକ୍ତି ସୁତେ ବୁଦ୍ଧି ମନ୍ଦିରେ ତବ।
ଆଜ୍ଞା
ଲୀଳାମୟ ଜଗନ୍ନାଥ, କଣ ଦେବି?
ହେଲା। କଣ ଦବା?
ପାଣି କୋଉଠୁ ଆଣିବି?
କୋଉଠୁ ଆଣିବା?
ପ୍ରଭୁ, ଆପଣଙ୍କ ନାଁ ଧରି ଆପଣଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇଯାଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ନାଁ ଧରିକି ଯେତେବେଳେ ବି ପ୍ରେମରେ ବିଭୋର ହେଇଯିବି, ମୋର ଆଖିରୁ ବହି ପଡ଼ିବ ଯୋଉ ଲୋତକ, ସେଇ ମୋର ହେଲା ପବିତ୍ର ଜଳ।
ହେଲା। ବେ।
ସେଇ ପବିତ୍ର ଜଳରେ ହେ ବିଶ୍ୱପିତା ଜଗନ୍ନାଥ, ତମର ଅଦୃଶ୍ୟ ପାଦକୁ ଧୋଇ ଯଦି ଫୁଲମାଳା ଦବା ପାଇଁ ଇଚ୍ଛା କରୁଛି, ସେ ଫୁଲଟା ତ ତୋର, କିନ୍ତୁ ଗୋଟେ ଫୁଲ ମୋ ପାଖରେ ଅଛି, ସେଇଟା ମୋର। ସେଇଟା ମୋର ହଉଛି ମନ। ମନଟା ହେଲା ମୋର ଗୋଟେ ପୁଷ୍ପ। ସେ ପୁଷ୍ପଟା ସୁଗନ୍ଧ, ସେ ପୁଷ୍ପଟା ନିର୍ମଳ, ସେ ପୁଷ୍ପଟା ହଉଛି ନିଷ୍ପାପ। ସେଇ ମନ ଫୁଲଟିକୁ ମୋର ଭକ୍ତି ସୂତା ଦ୍ୱାରା ଗୁନ୍ଥି ଦେଇ ହେ ଦୀନବନ୍ଧୁ ଜଗନ୍ନାଥ, ତୋ ଗଳରେ ଲଗେଇ ଦେବି।
ଦେବୀ।
କାହିଁକି ଦେବି? ଆରେ ତୋତେ କଣ ମୁଁ ଦେବି? ଏଇ ତୋତେ ଗଲାବେଳେ ମୁଣ୍ଡିଆ ମାରୁଛି। ହେଲେ ପୁଅ, ଗୋଟେ କାମ କରିବା, ଜଗନ୍ନାଥକୁ ଧରିବା, ଜଗନ୍ନାଥକୁ ଧରିବା, କାନ୍ଧରେ ନେଇ ଥୋଇବା, ନଚେଇବା,
ଆଜ୍ଞା କଣ କରିବା?
ହେଲା।
ନଚୁଆ,
ବେ।
ବୁଲେଇବା।
ଧୀରେ ଧୀରେ ଧୀରେ।
ଝୁଲେଇବା। ନାଇଁ, ମୁଁ କହୁଛି କି ପିଲେ,
407ରେ ବସିକି ବୁଲେଇଥାନ୍ତେ।
ହେଲା।
ଏଇ ଆଜିକାଲି ଆଜ୍ଞା ଗାଡ଼ିରେ ତ ବସିକି ବୁଲଉଛନ୍ତି, କ୍ଷମା କରିବେ, ଜଗନ୍ନାଥ ମହାପ୍ରଭୁ ତାକୁ କଣ ଗାଡ଼ିରେ ବୁଲେଇବେ?
ଧୀରେ ଧୀରେ।
ସିଏ ତ ଗୋଟାଏ ଗାଡ଼ି ଆଜ୍ଞା। ଜଗନ୍ନାଥ କେଉଁଠି ଗାଡ଼ି ବୋଲି ମୁଁ ଗୋଟିଏ ଗୀତ କହିବି, ଦେଖିଲେ ଭାଗବତ। କୋଉ ଗାଡ଼ି?
ବ୍ରଜପୁର।
ବ୍ରଜପୁର ବୁଲେଟ ଗାଡ଼ି। ଏ ବ୍ରଜପୁର
ବାପା ବୁଲେଟ ଗାଡ଼ି
ଥିଲା ବସୁଦେବ
ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆଜ୍ଞା। ଜଗନ୍ନାଥଙ୍କୁ ଗାଡ଼ି ବୋଲି କହୁଛି, ମୋଠୁ ବଳିକିରି ମୂର୍ଖ ଜଗତରେ କିଏ ହେଇପାରିବ?
ନାଇଁ।
କୋଉ ଗାଡ଼ି?
ବୁଲେଟ।
ବୁଲେଟ।
ବାପାର ଇନଫାଇଲି କମ୍ପାନୀ।
ହେଲେ ଆଜ୍ଞା କମ୍ପାନୀ କିଏ?
82 ହଜାର। କିଏ?
ବସୁଦେବ କମ୍ପାନୀ।
ଗ୍ୟାରେଜ।
ଓ ଟାଟା କମ୍ପାନୀ ନା ବସୁଧା କମ୍ପାନୀ?
ଏଇଟା ଟାଟା ଫାଟା ନୁହଁ, ବସୁଦେବ କମ୍ପାନୀ।
ନାଇଁ। ସାର୍, ଗ୍ୟାରେଜ କୋଉଠି?
କଂସ ରାଜାର ବନ୍ଦୀ ଘର।
ହୁଁ।
କଂସ ରାଜା ଯୋଉଠି ଦେଇକି ବନ୍ଦୀ କରି ରଖିଥିଲା ମ, ସେଇ ବନ୍ଦୀଶାଳା ଗ୍ୟାରେଜରେ ବସୁଦେବ କମ୍ପାନୀ ଦ୍ୱାରା ଆଉ ସାହାଯ୍ୟ କଲା ଦେବକୀ।
ବନ୍ଦିଶାଳା। ସାହାଯ୍ୟ କଲା କିଏ?
ଯାହା ହଉ ଆଜ୍ଞା, ବ୍ରଜପୁରର ଗାଡ଼ିଟା ତିଆରି ହେଇଗଲା। ନେଲା କିଏ? କିଣି ନେଲା
ନନ୍ଦ ଭୂପତି ରେ ନନ୍ଦ ଭୂପତି କରିଥିଲା ନେତ୍ର ସମ୍ପତ୍ତି।
କି?
ନନ୍ଦ ଭୂପତି ରେ ନନ୍ଦ ଭୂପତି କରିଥିଲା ନେତ୍ର ସମ୍ପତ୍ତି।
ନନ୍ଦ ରାଜା କିଣିକି ନେଲା।
କେତେ ଟଙ୍କା?
କେତେ ଟଙ୍କା ହେଇଥିଲା? ସେ ଟଙ୍କା ଦେଇକି ଗୋଟେ ରତ୍ନ ଦେଇଦେଲା।
ଆଉ ରତ୍ନ।
ପୁରାଣ ପ୍ରବାଦ ଅଛି, ବସୁଦେବ ନିଜେ ଭଗବାନ କୃଷ୍ଣଙ୍କୁ ନେଇକି ଗଲା, ଯଶୋଦା ମନ୍ଦିରରେ ପହଞ୍ଚିଗଲା।
ଯଶୋଦା କୋଳେ ପୁତ୍ର ଶୋଇ।
କଣ କଲା?
କଣ କଲା?
ଭାଗବତ କହିନି?
କଣ?
ଯଶୋଦା ଯଶୋଦାଙ୍କ କୋଳରେ ଶୋଇଦେଲା ସେ ବ୍ରଜପୁର ବୁଲେଟ ଗାଡ଼ିକି।
ବୁଲେଟ ଗାଡ଼ି।
ରତ୍ନ ବୋଲେ କନ୍ୟା ରତ୍ନ ଗାଡ଼ିକି ଦେଲା, କନ୍ୟା ରତ୍ନକୁ ଆଣିଲା। ଆଉ
ଗାଡ଼ି ନମ୍ବର କେତେ?
ରହିଥାଅ, ଆଉ ଟିକେ ଦେଖିବେ ତାହେଲେ
ପେଟ୍ରୋଲ ସାର୍ କଣ ପଡ଼ିଲା ଏଥିରେ ଗାଡ଼ି
ଦଧି ଦୁଧ ସର ପେଟ୍ରୋଲ ଏହାର।
ପକେଇଲେ ନନ୍ଦରାଜା।
ଆଜ୍ଞା, ସେ ବ୍ରଜପୁର ବୁଲେଟ ଗାଡି ଭିତରେ ଦହି ଦୁଧ ସର ପେଟ୍ରୋଲ ଦେଇଦେଲା।
ବୋ
ପାୱାରଫୁଲ ଗାଡି।
ଗାଡ଼ି ଗୋଟେ ଏଡ଼ିକି କେଡ଼େ ପକ୍କା ଗାଡ଼ି ହେଲା।
କୁଆଡେ ଯାଉଛି ଗାଡି ଗୋଟି?
ଏଣିକି ପକାରେ ଏଣିକି ପକା ପାଦକୁ ମାରିଲା ଧକ୍କା।
ଗାଡି ଥିଲା।
ଥିଲା।
ଯେତେବେଳେ ଯଶୋମତୀ ମା ଭଗବାନ କୃଷ୍ଣଙ୍କୁ ବାନ୍ଧିଦେଲା
ଆଚ୍ଛା।
ଜାମଳା ଅର୍ଜୁନ କଥା
ଜାମଳାର୍ଜୁନ ବୃକ୍ଷରେ, ଗାଡିଟା ଗୋଟେ ଆକ୍ସିଡେଣ୍ଟ କଲା, ମାରିଦେଲା ଗୋଇଠାଟା ଯେ କଣ ହେଇଥିଲା?
ଥିଲେ।
କଣ ହୋଇଛି କେହି ନ ଜାଣନ୍ତି,
କଣ ହୋଇଛି କେହି ନ ଜାଣନ୍ତି।
ପାଦ
ଦୁଇଟା ଗଲା ଉପୁଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଗୋଟାଏ ପ୍ରଥମ ଧକ୍କା
ଆକ୍ସିଡେଣ୍ଟ।
ଆଜ୍ଞା, ଗାଡିଟାକୁ ଯେତେବେଳେ ଧକ୍କା କଲା, ଆଉ ସେ ଗାଡିକି
ସାର୍, ହର୍ନ ଗାଡ଼ିର ଅଛି ତେ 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 ପ
ଏ ତେ
ସେ ଏଇଟା ଉଠିଗଲାଣି।
ଆଉ ଇଏ ପ
ତା ତଳ ପଟ ବାଜିଗଲେ।
ହର ତାଳରେ ହର ତାଳ ଗୋପୀଦାରେ ବ୍ରଜ।
ହନ ବୋଲେ ସେ ମନମୋହନ ବଇଁଶୀ, ସେ ବଇଁଶୀ ଖଣ୍ଡକ ବଜେଇ ଦେଲେ, ଗୋପା ଗୋପପୁର ତ କମ୍ପିଲା। ଆଉ ଗୋପୀ ମାନେ ତ ଘର ଦ୍ୱାର ଛାଡିକିରି ଛୁ ହେଇଠି ଆଜ୍ଞା।
ଜଳସ୍ଥଳ।
ଗାଡି ସବୁ ଚାଲେ ଏଇ ପୃଥିବୀରେ, ସ୍ଥଳରେ ଚାଲେ, କିନ୍ତୁ ସେ ଗାଡି ପାଣିରେ ବି ଚାଲିଛି।
କଣ
ଜଳ ସ୍ଥଳ ଗାଡି
କେବେ ନ ମାନଇ, ଜଳ ସ୍ଥଳ ଗାଡ଼ି କେବେ ନ ମାନଇ, ଗାଡ଼ି କେବେ ନ ମାନଇ, ଜଳ ସ୍ଥଳ ଗାଡ଼ି କେବେ ନ ମାନଇ।
ଜଳ ସ୍ଥଳ ଗାଡି ସ୍ଥଳରେ ତ ଗାଡି ଚାଲେ ଆମେ ଦେଖିଛୁ, ପାଣିରେ ନା ଗଲା କାଳି ନାଗ
ଉପରେ ଚଢ଼ି ବ୍ରଜପୁର ବୁଲେଟ ଗାଡ଼ି ଥିଲା।
ଜୋରେ ଆକ୍ସିଡେଣ୍ଟ କରିଦେଲା।
ଗଲା ଗୋଟେ କାଳିନାଗ ଉପରେ ଚଢିଗଲା।
ଗୋଟେ କାମ କରିବା,
କଣ କରିବା? ନାଇଁ ସାରେ, ଲାଇଟ୍ ଲାଇଟ୍।
ଲାଇଟ୍।
ଆଉ ଦେଖିବ ଗାଡ଼ି ଅନ୍ଧାରେ କିଏ ଦେଖିବ?
ନହେଲେ ଚାଲିବ କେମିତି?
ଗାଡ଼ି କେମିତି ଚାଲିବ ଅନ୍ଧାରେ?
ଅଛି ନା ପଡ଼ିଗଲା।
ହେଡଲାଇଟ ହେଡଲାଇଟ
ରାଜାର ରଙ୍ଗ ସଭା ମଞ୍ଚ ଉପରେ ଗାଡି ଯେତେବେଳେ ଉଠିଗଲା, ସେତେବେଳେ ଯୋଉ ହେଡ ଲାଇଟ୍, ପାୱାରଫୁଲ ଲାଇଟ୍ କାହା ମୁହଁରେ ପଡ଼ିଲା?
ଆଲୋ ଲାଇଟଟା ପଡ଼ିଲା।
ମାମୁଁ ଯାଇଥିଲା ଜଳକା ହୋଇଲା, ମାମୁଁ ଯାଇଥିଲା ଜଳକା ହୋଇଲା, ମାମୁଁ ଯାଇଥିଲା ଜଳକା ହୋଇଲା, ମାମୁଁ ଯାଇଥିଲା ଜଳକା ହୋଇଲା। ମାମୁଁ କଣ କଲା? ତଳେ ପଡ଼ିଗଲା। ହେ ଭଗବାନ!
ସାର୍, ମାଗଣା ଦେଇଦିଅ ଗାଡ଼ି।
ମାମୁଁ ମରା ଗାଡି।
ଗୋପାଳ ଚାରି ଚାରିଟା ଆକ୍ସିଡେଣ୍ଟ।
ମାମୁଁ ମରା ଗାଡି ଇଏ।
ସାର୍, ମାଗଣା ଦିଅ, ମାଗଣା ଦେଇଦିଅ।
ଭଗବାନ ମାମୁଁକୁ ମାରିଲେ କଣ ଭୁଲ କରିଛନ୍ତି? ତାହେଲେ ଭଗବାନ ଯେତେବେଳେ ମାମୁଁକୁ ମାରିଲେ, ଆମ ମୁଁ ତମର ମାମୁଁ, ତମେ ମୋର ଭଣଜା। ସବୁଦିନ ତ ପାଲାରେ ଶୁଣିଛ, ଆଉ ମତେ କୋଉଦିନ ମାରିବନି ତ? ହେ ଜୀବନ ମଣ୍ଡଳୀ, ଠାକୁର କଣ ମାମୁଁକୁ ମାରିଛନ୍ତି କି?
କାହାକୁ ମାରିଲେ?
ଆରେ ମାମୁଁକୁ ମାରିଛନ୍ତି ନା?
କଣ ମାରି ନାହାନ୍ତି? ମାରିଛନ୍ତି।
ମାମୁଁକୁ ମାରି ନାହାନ୍ତି ବୋଲେ ତା ମାମୁଁକୁ ମାରିଛନ୍ତି।
କଣ ତା ମାମୁଁକୁ?
ମାନେ ମା ମୁଁ କଂସ ରାଜାର ପାଖରେ ଯୋଉ ମା ମାୟା, ମୁଁ ଅହଙ୍କାର, ମୁଁ ଦୁର୍ମିଳାନନ୍ଦନ।
ମାୟା। କଂସାସୁର।
ଏଇ ମୁଁଟା ତ ଭାରି ଅସୁବିଧା। ଆଉ ବଳିଆ ବାବା ଆଜ୍ଞା ଗୋଟେ କଥା କହୁଛି, ମୁଁ କଣ କରିବି? ମନେ ମୋ ମୁଁ କି ଅଟଇ ବାବୁରେ ସେ ତ ବଡ଼ ମୁଁ କି ହରାଇ ପାରେ ନିଜ କୁଳ ଧର୍ମ। ପ୍ରଭୁ କହିଛନ୍ତି, ତୁ ମୁଁ ସେ ସେମାନେ ସବୁ ଅଟଇ ମୁଁ ପରଜି ପାରିବେ ମିଳିଯିବିରେ ମୁଁ। ତୁ କିଏ ରେ? ତୋ ଅଟଇ ମୁଁ ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାରେ କହିଦେଇଛି, ସର୍ବଂ ଚାହଂ ଚୁପ୍।
ଆଣନ୍ତୁ ଯାହା।
ସର୍ବଂ ଚ ଅହଂ, ମୁଁ ହଉଛି ସବୁ।
ସବୁ।
ମୁଁ ଅହଂ ବୈଶ୍ୱାନର ଭୂତ୍ୱା, ସମସ୍ତଙ୍କ ହୃଦୟରେ ଅଗ୍ନି ରୂପରେ ଅଛି।
ପଚାମି।
ପାଣ୍ଡବାନାଂ ଧନଞ୍ଜୟ, ପାଣ୍ଡବ ମାନଙ୍କ ଭିତରେ ମୁଁ ହଉଛି ଧନଞ୍ଜୟ। ସମୁଦ୍ରାନାଂ ସାଗରମସ୍ମି, ସମୁଦ୍ର ମାନଙ୍କ ମଧ୍ୟରେ ମୁଁ ହଉଛି ସାଗର। ଦେବର୍ଷୀଣାଂ ଚ ନାରଦ। ଆଜ୍ଞା, ଗୀତା ପଢେ ମନେ ପଡ଼ିଯାଉଛି, ମୁଁ କଣ କରିବି କହିବି?
ପଢୁ ପଢୁ ମନେ।
ଏ ମୁଁ ତ କହିଛି ନା, ଆଗରୁ ଦୋଷ ମାଗି ନେଇଛି, ଯେତିକି ବାଟ ଯିବ ସେତିକି ବାଟ ରଖିଦେବି। ତେଣିକି ଭାଇନା ଆସିଲେ ଗାଇପାରନ୍ତି ନ ଗାଇପାରନ୍ତି, ମୋର କିଛି ଆପଣଙ୍କ ଟେକି ସେମିତି ନାହିଁ, ଆଉ ମୁଁ କେମିତି କହିବି? ହେଲେ ମୋର ଜୀବନ ମଣ୍ଡଳ, ଏବେ ମୁଁ ଏତିକି କହିବି। ହଁ, ଗାଡି ମାମୁଁକୁ ମାରିଛନ୍ତି ବୋଲେ ମାୟାକୁ ମାରିଛନ୍ତି, ତା ଅହଂଭାବକୁ ମାରିଛନ୍ତି। ମାଗେଣା ଦେଇଦବା।
ଆକ୍ସିଡେଣ୍ଟ କଲା।
ମାଗେଣା ଦେବି। ଆସନ୍ତୁ, କିଏ ନେବେ? ଏ ମୋର ପଥର ଗାଡ଼ିଆ ଭାଇମାନେ, ଯୋଉ ରାଧାକୃଷ୍ଣ ମୂର୍ତ୍ତିକି ପୂଜା କରିଛ, କେତେ ଟଙ୍କା ଦେଇକି ଆଣିଥିଲ? ସିଏ ମାଗଣା ଗାଡ଼ି ସିଏ କେତେ ଦିନ ପାଞ୍ଚ ପାଣ୍ଡବ ମାନେ କଣ ଟଙ୍କା ଦେଇକି ନେଇଥିଲେ?
ମାଗଣା ନେଇଗଲେ।
ମାଗଣା ନେଇଥିଲେ। ଆଜ୍ଞା, ଗାଡି କଣ କଲା ଜାଣିଛନ୍ତି? ଆଗରୁ ତ ଏତେ ଧକ୍କା କରିଥିଲା, ମହାଭାରତ ଯୁଦ୍ଧଟା କଲା, ତାଙ୍କ ବଂଶଟା ଉଡେଇଲା, ଗାଡି ଟିକେ ବିଶ୍ରାମ ନେଲା।
ଶିଆଳି ଲତାରେ।
ଇଞ୍ଜିନ ଗରମ ହେଇଗଲା।
ଶିଆଳି ଲତାରେ।
ଏ ବାପା, କୋଉଠି ଶୋଇଲା?
ଶିଆଳି।
ଶିଆଳି ଲତାରେ ଶୋଇଲା। ଆଗରୁ ତ ଧକ୍କା କରିଥିଲା, ସେଇ ଶିଆଳି ଲତାରେ ଥିଲା, ଜଣେ ଧକ୍କା କରିଦେଲା।
ଆଉ ଜଣେ, ଆଉ ଗୋଟେ ଗାଡ଼ି।
ସେ କିଏ ରେ? ନା ବାଣୁଆଟା ଦିନେ ଧକ୍କା କଲା ବନେ, ବାଣୁଆଟା ଦିନେ ଧକ୍କା କଲା ବନେ, ବାଣୁଆଟା ଦିନେ ଧକ୍କା କଲା ବନେ, ବାଣୁଆଟା ଦିନେ ଧକ୍କା କଲା ବନେ। ବାଣୁଆ ବୋଲେ ଜାରା ଶବର, ମୃଗଖାନା ବୋଲି ମାରିଲା ସର କଲା ଧକ୍କା। ହେ ଭଗବାନ, ସେଇଠି ଟାଣୁଆ ଇଞ୍ଜିନ ଗଲା ବିଗିଡ଼ି, ଇଞ୍ଜିନଟା ଖରାପ ହେଇଗଲା, ହାଣ୍ଡିଲି ଦିଟା ଯାକ ଭାଙ୍ଗିଗଲା।
ଚେଚିସ୍ ମଙ୍କା ପୁରା ଗାଡ଼ିର।
ସେଠି ଆଜ୍ଞା ଚକା ଦିଟାକ ହୁଗୁଳିଗଲା।
ଏ ବାପା!
ସେ ହାଣ୍ଡିଲି ଭଙ୍ଗା ଗାଡି କଣ ଚକା ହୁଗୁଳା ଗାଡି ଗ୍ୟାରେଜରେ ପଡ଼ିଛି, ପାର୍ଟ ମିଳୁନି, ସଜ ହେଇପାରୁନି। ସେ ଗ୍ୟାରେଜଟା କୋଉଠି?
କୋଉ ଗ୍ୟାରେଜ?
ନୀଳାଚଳ ଗ୍ୟାରେଜ ପଡ଼ି, ଗ୍ୟାରେଜ ପଡ଼ି ଅଦ୍ୟାବଧି ରହିଛି ଗାଡି। ନୀଳାଚଳ ବୋଲେ ପୁରୀ, ପୁରୀ ବଡ ଦେଉଳ ଗ୍ୟାରେଜରେ ସେ ହାଣ୍ଡିଲି ଭଙ୍ଗା ଗାଡି, ଚକା ହୁଗୁଳି ଯାଇଛି।
ହାତ ନାହିଁ, ଚରଣ ନାହିଁ,
ଯିଏ ଯେମିତି କରିବ ଫଳ ସେମିତି ପାଇବ, ନୁହେଁ କି ଆଜ୍ଞା?
ପାଇବ।
ଗୋଟେ ଗୀତ ଏଠି କହିବି ଯେ ଆପଣମାନେ କହିବେନି ମୁଁ କାହାକୁ ଶୋଧୁଛି ବୋଲି, କାହିଁକି ନା ଗୋଟେ ଗୀତ ବଳରାମ ଦାସ ଲେଖିଛନ୍ତି
ଆସୁ ଆସୁ
ଆଜ୍ଞା। ଜଗନ୍ନାଥଙ୍କର ତ ହାତ ନାହିଁ, ଏକରେ ଚରଣ ନାହିଁ ବୋଲେ ପାଦ ନାହିଁ। ଜଗନ୍ନାଥ ବଡ ଭାଇ, ମୁଁ କ୍ଷମା ମାଗି ନଉଛି ଆଗ, ତମେ ଆଉ ଦେହକୁ ଟାଣିକି ନବନି।
ମାଛ ମାନେ ଗାଡ଼ିଆ ନା କବେ।
ଜଗନ୍ନାଥ ହେ ତୁମେ ଏଡ଼େ ଖବରା,
ଜଗନ୍ନାଥ ହେ ତୁମେ ଏଡ଼େ ଖବରା, ଜଗନ୍ନାଥ ହେ।
ତମେ ଭଲ ଲୋକ, ମୁଁ ଜାଣିଛି। କାହିଁକି ନା ଯେତେବେଳେ ଗଜରାଜ ଜଳରେ ବୁଡ଼ିଗଲା, ସମସ୍ତେ କହନ୍ତି ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ଏଟା ଆଜ୍ଞା ସତ। ଆଉ ଯେତେବେଳେ ଦ୍ରୌପଦୀ କି ଦୁଃଶା ବିବସନା ଦ୍ରୌପଦୀ କି ରକ୍ଷା କଲ, ଦୁଃଶା ବସ୍ତ୍ର କାଢୁ କାଢୁ ଏଗୁଡାକ ପୁରାଣ କଥା, ଆମେ ତ ଏବେ ଦେଖିଲୁ ନା।
ବିବସନା କରୁଥିଲା, ବସ୍ତ୍ର ଫେଡୁ ଫେଡୁ।
ତମେ ଗୋଟିଏ ଜିନିଷକୁ ତଡ଼ି ଦେଇଛ ଆମ ମାନଙ୍କର ମଙ୍ଗଳ ପାଇଁ। କିଏ କହିଲ ନା ଉତ୍କଳକୁ ରକ୍ଷା କଲ ହୁଡୁ ତଡୁ ତଡୁ, ନୁହେଁ କି ଆଜ୍ଞା?
ହୁଡୁ ହୁଡୁ।
ଏବେ ଯୋଉ ହୁଡୁ ହୁଡୁ ଆକେଦେଲା ବା, ସେ ହୁଡୁ ହୁଡୁ ତ ଖାଇ ଦେଖାନ୍ତା ଓଡ଼ିଶାକୁ ଗଲା, ତଡ଼ି ଦେଲେ ଯେ ସେ ଅନ୍ୟ ଆଡ଼େ ଛୁ କଲା।
ହେ ଜଗନ୍ନାଥ,
ହେ ଜଗନ୍ନାଥ ମହାପ୍ରଭୁ, ଗଲା ତମ ହାଣ୍ଡିଲି ଭାଙ୍ଗିଗଲା ଆଉ ତମ ଚକା ହୁଡ଼ିଗଲା। ତମେ ସେଇ ଗ୍ୟାରେଜରେ ପଡିଛ। କୋଉଠି? ନୀଳାଚଳ।
ଗ୍ୟାରେଜ ପଡ଼ିରେ, ଗ୍ୟାରେଜ ପଡ଼ି ଅଧା ବନ୍ଧି ରହିଛି ଗାଡ଼ି।
ପ୍ରଭୁ ଜଗନ୍ନାଥ, ନୀଳାଚଳ ଗ୍ୟାରେଜରେ ଏମିତି ପଡ଼ିଥିଲା ଠାକୁର। ତମ ହାଣ୍ଡିଲେ ଯାଇଛି, ଚକା ବି ଯାଇଛି।
କବି
କହେ ଭାଗବତ
ଆହେ ଜଗନ୍ନାଥ, କହେ ଭାଗବତ ଆହେ ଜଗନ୍ନାଥ।
ହେ ମୋର ବିଧିବନ ମଣ୍ଡଳୀ, ହେ ପ୍ରଭୁ ଜଗନ୍ନାଥ, କଣ କଲ ଏ ଅବଳ ପାଇଁକି? କାଲୁକି ମାନେ କେଡ଼େ ପୁରୀ ପୁରୀ ଦେଖାଯାଉଛନ୍ତି। ଏ ଦେହକୁ କାଢିଦେଲେ ଖାଲି ହାଡ଼ ବିଖଣ୍ଡ ଛଡା ଆଉ କିଛି ହେଇକି ପ୍ରଭୁ କହେ ଭାଗବତ
ଆଉ ଭଲ ନେଇ ଭାଇ।
ଆହେ ଜଗନ୍ନାଥ, କହେ ଭାଗବତ ଆହେ ଜଗନ୍ନାଥ।
ପ୍ରଭୁ ପାଚିଗଲା କେଶ,
ପାଚିଲା ଦାଢ଼ି, ବ୍ରଜପୁର ବୁଲେ ସବାରି, ବାସୁଦେବ ଗୋପାଳ କହି, ବ୍ରଜପୁର ବୁଲେ ସବାରି।
ଶିବୁଦ ମଣ୍ଡଳୀ ମୋର ଢାଳିଦେଲେ ମନ। ଏହିପରି ଭାବରେ ପୁଅ ରାଣୀ ରାଜା ପୁଅର ମଙ୍ଗଳ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବେକରେ ଫୁଲମାଳା ଦେଇ ସେବା କରିବାକୁ ଗଲେ।
ପୁଅର ମଙ୍ଗଳ ପାଇଁ
ଟିକେ ଆଜ୍ଞା ଭଜନ ଗାଇଲେ ମୁଁ ଯୋଡ଼ାଏ ନିଶ୍ୱାସ ମାରିବି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।